ନୂଆପଡ଼ା ଉପନିର୍ବାଚନରେ ବାଜି ମାରିଲା ବିଜେପି। ନୂଆପଡ଼ାର ବାଦଶାହ ହେଲେ ଜୟ ଢୋଲକିଆ। ବାପାଙ୍କଠୁ ଟପିଗଲେ ପୁଅ, ଇତିହାସ ରଚିଲା ନୂଆପଡ଼ା ଉପନିର୍ବାଚନ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନୂଆପଡ଼ା ଆସନରୁ ମୋଟ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବିଜୟ ପରେ ବିଜେପି ପ୍ରାର୍ଥୀଙ୍କ ସେଲିବ୍ରେସନ ଜୋରଦାର ହେଉଥିବା ଦେଖିବାକୁ ମିଳିଛି। ସେପଟେ ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଦେଇଛନ୍ତି। ଏକତରଫା ଭାବେ ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ବିଜୟ ହାସଲ କରିଛି। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 40,121 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପରାଜୟର ସ୍ୱାଦ ଚାଖିବା ସହିତ ବିରୋଧୀ ଦଳ ଭୂମିକାରୁ ମଧ୍ୟ ଦୂରେଇ ଯାଇଛି। ଚର୍ଚ୍ଚା ହେଉଛି, ବିଜେପି ବିଜେଡିକୁ ପରାଜୟର ସ୍ୱାଦ ଚଖାଇଥିବା ବେଳେ ବିଜେଡିକୁ ଟପି କଂଗ୍ରେସ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ନମ୍ବର ୱାନ୍ ଦଳ ଭାବେ ଭାରତୀୟ ଜନତା ପାର୍ଟି ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ ଏବଂ ତୃତୀୟ ସ୍ଥାନକୁ ଖସି ଆସିଛି ବିଜୁ ଜନତା ଦଳ। ବ୍ୟୁରୋ ରିପୋର୍ଟ, ଆଜିର ଖବର।